ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ନଜର ପକାଇବା ବଡ଼ ଖବର ଉପରେ। ବଲାଙ୍ଗୀର ଜିଲ୍ଲା ବେଲପାହାଡ଼ ବିଣ୍ଡେର ସଂରକ୍ଷିତ ଜଙ୍ଗଲରେ ଡିବିଏଫ୍ ଏବଂ ଏସ୍ଓଜିର ମିଳିତ ଅପରେସନ। ପୋଲିସ ଗୁଳିରେ ଦୁଇ ହାର୍ଡକୋର ମାଓବାଦୀ ରାକେଶ ଓ ସମ୍ବିତଙ୍କର ମୃତ୍ୟୁ ହୋଇଛି। ରାକେଶ ଏରିଆ କମିଟି ସଦସ୍ୟ ଏବଂ ସମ୍ବିତ ଡିଭିଜନ କମିଟି ସଦସ୍ୟ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ଗୋଟେ ଇନସାସ୍ ଏବଂ ଗୋଟେ AK-47 ଜବତ ହୋଇଛି। ଏନକାଉଣ୍ଟର ନେଇ ଏଡିଜି ଅପରେସନ ଆରପି କୋଚେ ସୂଚନା ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ମିଳିତ ଅପରେସନରେ ଦୁଇ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଛି, ତେବେ ଆଉ କଣ ବର୍ତ୍ତମାନ ବି ଅପରେସନ ଜାରି ରହିଛି କି?
ନାଇଁ, ଦେଖନ୍ତୁ, ଏଇ ନିକଟରେ ନେଇଥିବା ସୂଚନା ଅନୁସାରେ ଗୁଳି ବିନିମୟ ସରିଛି ଏବଂ ସେ ଅପରେସନ ବନ୍ଦ ରହିଛି। ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ବେଲପଡ଼ାରେ ଡେରା ପକାଇଛନ୍ତି। ଯାହା ଯାହା ଜବତ ହେଇଛି ଏବଂ ଯେଉଁ ସୂଚନାକୁ ଆଧାର କରିକି ପୋଲିସ ଯାଇଥିଲା, ସେ ସବୁର ସୂଚନା ନେଇ ସେ ଆଉ କିଛି ସମୟ ପରେ ହୁଏତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ଦୁଇ ଜଣ ହାର୍ଡକୋର ମାଓବାଦୀ ହିଁ ମୃତ୍ୟୁବରଣ କରିଛନ୍ତି ଏବଂ ସେମାନଙ୍କର ଶବକୁ ବେଲପଡ଼ା ଥାନା ପରିସର ମଧ୍ୟରେ ହିଁ ରଖାଯାଇଛି। ଆଉ କିଛି ସମୟ ପରେ ତାକୁ ହୁଏତ ବଲାଙ୍ଗୀର ନେଇକି ପୋଷ୍ଟମର୍ଟମ କରାଯିବ। ଯେହେତୁ ଏଠି ସମ୍ବେଦନଶୀଳ ରହିଛି ଅଞ୍ଚଳ, ତେଣୁ ଏଠି ପୋଷ୍ଟମର୍ଟମ ପରିବର୍ତ୍ତେ ବଲାଙ୍ଗୀର ଜିଲ୍ଲା ହେଡକ୍ୱାର୍ଟରରେ କରାଯିବ। ଏବଂ ଯାହା ବର୍ତ୍ତମାନ ମାଓ ସାମଗ୍ରୀ ଜବତ ହେଇଛି, ଆପଣ ଦେଖୁଥିବେ ଭିଜୁଆଲ, ନିଶ୍ଚିତ ଭାବରେ କହୁଥିବ, ବୟାନ କରୁଥିବ ଯେ ଏ ମାଓବାଦୀ ମାନେ କେତେ ଭୟାନକ ଥିଲେ। ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏ ଗୋଟେ ମାଓ କରିଡର ରହିଛି। ଏ ଅଞ୍ଚଳରେ ମାଓବାଦୀ ମାନେ ନିଶ୍ଚିତ ଭାବରେ ଗତିବିଧି ଚଲେଇ ରଖିଥାନ୍ତି। ଗତ କିଛି ମାସର ଯଦି ଆମେ କହିବା ରେକର୍ଡ, ପୋଲିସ ପାଖରେ ଠୋସ୍ ପ୍ରମାଣ ସହିତ ସୂଚନା ରହିଥାଏ, କିନ୍ତୁ ସେମାନେ ଠିକ ସମୟରେ ଚଢାଉ କଲାବେଳେ ଏମାନେ ଖସି ପଳାଉଥିବାରେ ସଫଳ ହେଉଥିଲେ। କିନ୍ତୁ ଗତକାଲିର ସୂଚନାକୁ ଆଧାର କରି ଖୋଦ୍ ଏସପି ଏଠି ଡେରା ପକାଇଥିଲେ ଏବଂ ଦୁଇ ଜଣ ମାଓବାଦୀଙ୍କୁ ନିଜ କବ୍ଜାରେ କରିବା ପାଇଁ ପ୍ରଥମେ ଚେଷ୍ଟା କରିଥିଲେ, କିନ୍ତୁ ଉଭୟ ପକ୍ଷରୁ ଗୁଳି ବିନିମୟ ହେବା ପରେ ଯାଇ ମାଓବାଦୀମାନଙ୍କ ମୃତ୍ୟୁବରଣ ହେଇଛି। ବର୍ତ୍ତମାନ ସୁଦ୍ଧା ଆଉ ଅଧିକ ସୂଚନା ପୋଲିସର ସାମ୍ବାଦିକ ସମ୍ମିଳନୀରେ ମିଳିବ।
ଚନ୍ଦ୍ରଭାନୁ, ଆପଣ ଯାହା କହୁଥିଲେ ତିନୋଟି ଅଞ୍ଚଳରେ ମାଓ ଗତିବିଧି ସକ୍ରିୟ ରହିଛି, ତେବେ ଆଜିର ଯୋଉ ଦୁଇ ମାଓବାଦୀଙ୍କର ମୃତ୍ୟୁ ପରେ ନିହାତି ମାଓବାଦୀଙ୍କ ତରଫରୁ ମଧ୍ୟ ପ୍ରତି ଆକ୍ରମଣ ପରବର୍ତ୍ତୀ ପର୍ଯ୍ୟାୟରେ କରାଯାଇପାରେ। ଏଥିନେଇ ସୁରକ୍ଷା ବ୍ୟବସ୍ଥା ଆହୁରି ଅଧିକ କଡ଼ାକଡ଼ି କରାଯାଉଛି କି?
ନିଶ୍ଚିତ ଭାବରେ ବୋଧେ ଏ ମାଓବାଦୀଙ୍କ ପ୍ରତିହିଂସା ପରାୟଣ ହେଇପାରନ୍ତି, ସେଥିପାଇଁ ଡିଆଇଜି ନିଜେ ଆସି ୟାର ଗତିବିଧିକୁ ଆହୁରି ଶକ୍ତ କରିବା ପାଇଁ ବା ଆହୁରି ମଜବୁତ କରିବା ପାଇଁ ଆସିଛନ୍ତି। ପୋଲିସର ପାଲଟା ଜବାବ ମଧ୍ୟ ରହିବ ଯେ ଆସନ୍ତାକାଲି ଆଉ କିଛି ତଥ୍ୟ ମିଳିବ କି ସେମାନଙ୍କର ଗତିବିଧି ଅନ୍ୟ କେଉଁ ଅଞ୍ଚଳକୁ ଯାଉଛନ୍ତି, ତାକୁ ମଧ୍ୟ ନିଶ୍ଚିତ ଭାବରେ ନଜର ରଖିବ। ଆମେ ଆଶା କରିବା ଯେ ପୋଲିସ ଆଉ କିଛି ତଥ୍ୟ ସହିତ ସଫଳତା ହାସଲ କରିବ।
ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନର ସୂଚନା ପାଇଁ। ବଲାଙ୍ଗୀର ଜିଲ୍ଲା ବେଲପାହାଡ଼ ବିଣ୍ଡାର ଜଙ୍ଗଲରେ ମିଳିତ ଅପରେସନରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ମାଓବାଦୀ। ଅନ୍ୟପଟେ ପୋଲିସ ତରଫରୁ ମଧ୍ୟ କମିଂ ଜୋରଦାର ଚାଲିଥିଲା। ରାଉରକେଲା ସହରରେ ଆଇପିଏଲ୍ ସଟ୍ଟା କାରବାର ଅଭିଯୋଗରେ ପ୍ଲାଣ୍ଟ ସାଇଟ୍ ପୋଲିସ 3 ଜଣ ସଟ୍ଟା ମାଫିଆଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 9,04,000 ଟଙ୍କା, ସଟ୍ଟାରେ ବ୍ୟବହୃତ 33ଟି ମୋବାଇଲ, 3ଟି ଏଲ୍ଇଡି ଟିଭି, ଗୋଟିଏ ଲ୍ୟାପଟପ୍, ସଟ୍ଟାରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ସଟ୍ଟା ମାଫିଆମାନେ ହେଲେ ନାଲା ରୋଡ ଅଞ୍ଚଳର ମକସୁଦ ଆଲାମ, ଉତ୍ତର ଶର୍ମା ଏବଂ ମହମ୍ମଦ ପରଭେଜ। ସହରରେ ଆଇପିଏଲ୍ ସଟ୍ଟା କାରବାର ଚାଲିଥିବା ସୂଚନା ମିଳିବା ପରେ ଗତକାଲି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ପକ୍ଷରୁ ନାଲା ରୋଡ ଅଞ୍ଚଳରେ ଥିବା ସଟ୍ଟା ମାଫିଆଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଅନ୍ୟ 3 ଜଣ ସଟ୍ଟା ମାଫିଆ ଫେରାର ହୋଇଯାଇଥିବା ପୋଲିସ ସୂଚନା ଦେଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, 3 ସଟ୍ଟା ମାଫିଆଙ୍କୁ ଗିରଫ କରାଯାଇଛି, 3 ଜଣ ଫେରାର ହୋଇଯାଇଛନ୍ତି। ଫେରାରକୁ ଧରିବା ପାଇଁ ବର୍ତ୍ତମାନ କଣ ପ୍ରୟାସ ଚାଲିଛି?
ହଁ ସ୍ୱାତି, ଦେଖନ୍ତୁ, ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ନାଲା ରୋଡ ଅଞ୍ଚଳରେ ଆଇପିଏଲ ସଟ୍ଟା କାରବାର ଚାଲିଥିବା ପୋଲିସକୁ ସୂଚନା ମିଳିଥିଲା। ପୋଲିସ ସୂଚନା ପାଇବା ପରେ ସଟ୍ଟା ମାଫିଆଙ୍କ କାର୍ଯ୍ୟାଳୟରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ କିଛି ହୋଟେଲରେ ମଧ୍ୟ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ 3 ଜଣ ସଟ୍ଟା ମାଫିଆଙ୍କୁ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛନ୍ତି ଏବଂ ଏହି ଚଢ଼ାଉ ସମୟରେ ଅନ୍ୟ 3 ଜଣ ସଟ୍ଟା ମାଫିଆ ଫେରାର ହେଇଯାଇଛନ୍ତି। ସେଇ ଯୋଉ ଫେରାର ହେଇଛନ୍ତି ସଟ୍ଟା ମାଫିଆ, ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଯୋଉ ଗିରଫ ହେଇଛନ୍ତି 3 ଜଣ, ସେମାନେ ହେଲେ ମକସୁଦ ଆଲାମ, ଉତ୍ତମ ଶର୍ମା ଏବଂ ମହମ୍ମଦ ପରଭେଜ। ଏ 3 ଜଣ ହେଉଛନ୍ତି ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ନାଲା ରୋଡ ଅଞ୍ଚଳରେ। ଏମାନେ ରାଉରକେଲା ସହରରେ ଆଇପିଏଲ ସଟ୍ଟା କାରବାର କରୁଥିବା ପୋଲିସର ପ୍ରମାଣ ମିଳିଛି। ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯାଇଛି। ଗିରଫ ସମୟରେ ସେମାନଙ୍କ ନିକଟରୁ 9,04,000 ଟଙ୍କା ଜବତ କରାଯାଇଛି, 3ଟି ଏଲଇଡି ଟିଭି ଜବତ କରାଯାଇଛି, ସଟ୍ଟାରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ତେଣୁ ରାଉରକେଲା ସହରରେ ଏଇ ଯୋଉ ସଟ୍ଟା କାରବାର ଚାଲିଥିଲା, ଏଥିରେ 3 ଜଣଙ୍କୁ ପୋଲିସ ଗିରଫ କରିଛି, ଆଉ 3 ଜଣ ଫେରାର ହେଇଯାଇଥିବା ପୋଲିସ କହୁଛି। କିନ୍ତୁ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଆଜି ଦିନ 12:30ରୁ 1 ଭିତରେ ପୋଲିସ ଗୋଟେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି ପ୍ଲାଣ୍ଟ ସାଇଟ୍ ଥାନାରେ ଏବଂ ସେଥିରେ ସବିଶେଷ ତଥ୍ୟ ଦେବେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ସ୍ୱାତି।
ନିହାତି ଅବନୀ, ସାମ୍ବାଦିକ ସମ୍ମିଳନୀରେ ହିଁ ଜଣାପଡ଼ିବ ଅଧିକ ତଥ୍ୟ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ ଚାନ୍ଦିମାଳ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। 9ଟି ପରିବାରର 19 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତେବେ ପ୍ରଥମେ ଦେବେନ୍ଦ୍ର ବିଶ୍ୱାଳଙ୍କ ଘରୁ ନିଆଁ ଲାଗିଥିଲା, ପରେ ଅନ୍ୟ ଘରକୁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବାସୁଦେବପୁର ଅଗ୍ନିଶମ ବାହିନୀ ଯାଇ ନିଆଁକୁ ଆୟତ୍ତ କରିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଯଦିଓ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଅଗ୍ନିକାଣ୍ଡରେ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଉଛି?
ଦେଖନ୍ତୁ ସ୍ୱାତି, ପ୍ରଥମତଃ କହି ରଖିବେ, ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ଦିନରେ ମାନେ ପାଖାପାଖି ଦିନ ବେଳ ଯୋଉ ତାପମାତ୍ରା ରହୁଛି, ଯୋଉ ଚାଳ ଘର ରହୁଛି ତ ଶୁଖି ଯାଇଥିଲା ଏବଂ ନିଆଁର ପ୍ରଖରତା ଯେତେବେଳେ ଦେବେନ୍ଦ୍ର ବିଶ୍ୱାଳଙ୍କ ଘରୁ ନିଆଁଟି ବାହାରିଥିଲା, ନିଆଁର ପ୍ରଖରତା ଏତେ ମାତ୍ରା ଥିଲା ଯେ ପାଖାପାଖି କହିବାକୁ ଗଲେ ଗାଁର ଅଧେ ପୋଡି ଯାଇଥିଲା ଏବଂ କେହି କିଛି ବୁଝିବା ପୂର୍ବରୁ, କେହି କିଛି କରିବା ପୂର୍ବରୁ ପ୍ରାୟ ସମସ୍ତ ଲୋକ ଶୋଇ ପଡୁଥିଲେ। ବୁଝିବା ପୂର୍ବରୁ ପୁରା ନିଆଁର ପ୍ରଖରତା ସମସ୍ତ ଘରର ଆସବାବପତ୍ର ଥିଲା, ଧାନ ହଉ, ଧାନ ଚାଉଳ ହଉ, ସୁନା ହଉ, ଟଙ୍କା ହଉ, ଆସବାବପତ୍ର ହଉ, ସବୁ ପୋଡି ଛାରଖାର ହେଇଯାଇଥିଲା। ଏବଂ ଲୋକଙ୍କର ଯାହା ଅଭିଯୋଗ ହଉଛି, ବାସୁଦେବପୁର ଦମକଳ ବାହିନୀ ପହଞ୍ଚିବାକୁ ଟିକେ ବିଳମ୍ବ କରୁଥିଲା ଏବଂ ସେମାନେ ଆସି ପହଞ୍ଚିବା ପୂର୍ବରୁ 9ଟି ପରିବାର ସର୍ବସ୍ୱାନ୍ତ ହେଇ ପଡୁଥିଲେ ଏବଂ ସେମାନେ ଯୋଉ ରାତି ଥିଲା, ରାତିର ସେମାନେ କିଛି ଘରୁ ଜିନିଷ ବାହାର କରି ପାରୁନଥିଲେ ଏବଂ ଘରର ପିକନିକ ଜିନିଷ ପୋଡି ପାଉଁଶ ହୋଇଥିଲା। ଏବଂ ଯାହା ଲୋକଙ୍କର କହିବା କଥା ହେଲା ଯେ ସେମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିଲେ ସତ, କିନ୍ତୁ ଖରାଦିନ ଯୋଉ ତାପ ରହୁଛି, ତାପରେ ସମସ୍ତ ଘରର ଚାଳ ପୁରା ଶୁଖି କାଟିଥିଲା, ନିଆଁଟା ସାଙ୍ଗେ ସାଙ୍ଗେ ଧରିନଥିଲା, ଯାହାକୁ ଅବଶ୍ୟ ଦମକଳ ବିଳମ୍ବରେ ପହଞ୍ଚି, କିନ୍ତୁ ହେଲେ ନିଆଁକୁ ଆୟତ୍ତ କରୁଛି, ସେତେବେଳକୁ 9ଟି ପରିବାର ସବୁ ହୋଇଥିଲେ। ସାଥୀ,
ନିହାତି ଯାହା କହୁଥିଲେ, ଏତେ ପରିମାଣର କ୍ଷୟକ୍ଷତି ହୋଇଛି, ତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି, ତ କିଛି ସହାୟତା ରାଶି ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଗାଁରେ ସବୁ ରାଜସ୍ୱ ବିଭାଗ କର୍ମଚାରୀ ଆସି ପହଞ୍ଚନ୍ତି ଏବଂ କ୍ଷୟକ୍ଷତିର ଆକଳନ ଚାଲିଛି, ତାପରେ ସମସ୍ତ କ୍ଷୟକ୍ଷତି ଦିଆଯିବ ସେମାନେ କହିଛନ୍ତି। ସାଥୀ।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପାର୍ଥ ସାରଥୀ ନାୟକ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଖରା ଦିନ ପାଇଁ ଏବଂ ଅନେକ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତେବେ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ଅଗ୍ନିକାଣ୍ଡର ଯଦିଓ କାରଣ ଜଣାପଡୁନାହିଁ, ଆଶା କରାଯାଉଛି, ଆଶଙ୍କା କରାଯାଉଛି ଗ୍ରୀଷ୍ମକାଳୀନ ପ୍ରଭାବ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି।